ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଆଜି ମୁଇଁ ଆପଣମାନଙ୍କର ଗୋଟେ ବହୁତ ସୁନ୍ଦର ରେସିପି, ଯେନ୍ଟା ସମସ୍ତଙ୍କର ପସନ୍ଦ ଆସୁଥିବାର ଗୋଟେ ବଢ଼ିଆ ରେସିପି, ଆଉ ଓଡ଼ିଆ ଘରେ ସମସ୍ତଙ୍କର ଘରେ ଏନ୍ତା ରେସିପି ବନୁଥିବା। ତ ଚାଲୁନ୍ ଦେଖମା ଆଜି ଗୋଟେ ନୂଆ ସ୍ପେଶାଲ ରେସିପି, ସାରୁ ଭଜା, ସାରୁ ପିଠଉ ଭଜାର ରେସିପି। ଆପଣମାନେ ଆଗରୁ ନାଇଁ ବନେଇଥିବେ। ତ ଚାଲୁନ୍ ଟିକେ ଦେଖିଦେମା କାଣା କାଣା ପଡ଼ିକିରି ଏଇଟା ବନା ହେଇଛେ ଆଉ କେତେ ସୁନ୍ଦର ଆଉ କେତେ ଟେଷ୍ଟି ହେଇଛେ। ପୁରା ବହୁତ କ୍ରିସ୍ପି ଏ। ଆଉ ଯେନ୍ମାନେ ନୂଆ ଆସିଛନ୍, ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ସହଜ ଉପାୟରେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟା, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ରେସିପିକେ। ତ ଦେଖୁନ୍, ପହଲା ମୁଇଁ ସାରୁ ନେଇଯାଇଛେଁ, ସାରୁର ଛାଲି ଭଲସେ ଛଡ଼େଇ ଦେଇଛେଁ ଆଉ ଭଲସେ କାଟି ଦେଇଛେଁ, ଗୋଲ ଗୋଲ କରି କାଟି ଦେଇଛେଁ। ଆଉ ଦେଖୁନ୍, ଏଇଟା ବନାବାର୍ ଲାଗି ଆମକୁ କାଣା କାଣା ଦରକାର। ମୁଇଁ ଅରୁଆ ଚାଉଲକେ 4-5 ଘଣ୍ଟା ଆଗରୁ ବୁତରେଇ ଦେଇଥିଲି, ଖାଲି ଅରୁଆ ଚାଉଲ। ଆଉ ତାରପରେ ଦେଖୁନ୍, ଏନ୍ତା କରିକି ସାରୁକେ କାଟି ନେଇଛେଁ ବଡ଼ ବଡ଼ ପିସ୍ କରି, ମୋଟା ମୋଟା ପିସ୍ କରି। ହଳଦୀ, ନୁନ୍, ଜିରା ଆଉ ରେସ୍, ଶୁଖା ମିର୍ଚା, ଲେସୁନ୍ ଆଉ ଜିରା। ଦେଖୁନ୍, ଜିରା ଆଉ ଶୁଖା ମିର୍ଚାକେ ମୁଇଁ ସଫା କରି ପହିଲା ଦୁଇ ତିନି ବୁଲ ଧୁଇ ଆନୁଛେଁ ଚାଉଲକେ। ଆଉ ସବୁକେ ମୁଇଁ ଏକେ ସାରି ଥରେ ଭଲସେ ସଫା କରି ଧୁଇ ଆନମି। ଯେତେବେଳେ ଭଲସେ ଧୁଇ ହେଇଗଲା, ସେଥିରେ ମୁଇଁ ଟିକେ ବାଗି ଅଦା କାଟିକରି ରଖିଥିଲି ଆଉ 5-6 କୁଲା ଲେସୁନ୍ ରଖିଥିଲି, ତ ସେ ଲେସୁନ୍କେ ବି ମୁଇଁ ଏଥିରେ ଦେଇ ଦଉଛେଁ। ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ। ତ ଦେଖୁନ୍, ଏସବୁ ସାମାନ ଆଉ ବାକି ରହିଗଲା। ତ ଏଇଟା ଆମେ ୟୁଜ୍ କର୍ମା କେନ୍ତି, ଟିକେ ପରେ ଦେଖମା। ତ ଦେଖୁନ୍, ମୁଇଁ କଢ଼େଇରେ ପ୍ୟାନ୍ ନେଇଯାଇଛେଁ ଆଉ ସେଥିରେ ମୁଇଁ ଗୋଟେ ଚୁଟକି ନୁନ୍ ନେଇଯାଇଛେଁ, ମାନେ ଗୋଟେ ଚାମଚ ନୁନ୍ ନେଇଯାଇଛେଁ। ଆଉ ସାରୁକେ ମୁଇଁ ଦେଇ ଦେଇଛେଁ, ଢାପି କରି ତାକେ ମୁଇଁ 5 ମିନିଟ୍ ସିଝେଇ ଦଉଛେଁ। ଯେନ୍ମାନେ ଚାହିଁବେ କୁକର୍ରେ ଗୋଟେ ବଡ଼, ମାନେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇକରି ସିଝାବେ। ଆଉ ଯେତେବେଲେ ଆପଣମାନେ କଢ଼େଇରେ ସିଝଉଛନ୍, ଏଟାକେ ଆପଣମାନେ 70% କୁକ୍ କରିବେ, ମାନେ 30% ବାକି ଥିବା। ଦେଖୁନ୍, ଏତ୍କି ହିଁ ସିଝାବେ। ଆଉ ତାପରେ ଦେଖୁନ୍, ମୁଇଁ ତାକେ ଦୁଇଥର ସଫା ପାନି ଧୁଇକରି ଆନି ଆସିଛେଁ, ଗରମ ପାନି ନାଇଁ, ଥଣ୍ଡା ପାନିରେ ଦୁଇଥର ଧୁଇକରି ଆନିଛେଁ। ତ ଏଥିରେ ଦେଖୁନ୍ ହଳଦୀ, ଯେନ୍ମାନଙ୍କର ପାଖେ ରେଡ୍ ଚିଲି ପାଉଡ଼ର ଅଛି ସେମାନେ ରେଡ୍ ଚିଲି ପାଉଡ଼ର ବି ପକେଇ ପାରବେ। ତ ମୁଇଁ ହଳଦୀ ପକେଇଦେଲି, ଏଟାକେ ଆମେ ଭଲସେ ମିଶେଇଦେମା। ତ ଏଥିରେ ମୁଇଁ ନୁନ୍ ବି ପକେଇଦେଲି ଆଉ ରେସ୍ ବି ପକେଇ ଦଉଛେ। ଦେଖୁନ୍, ନୁନ୍ଟା ଏନ୍ତା ପରିମାଣରେ ପକାବେ ଯେନ୍ଟାକି ଭଜାରେ ଆଗରୁ ବି ଦିଆ ହେଇଥିଲା, ସେଥିଲାଗି ଟିକେ କମ୍ ୟୁଜ୍ କରିବେ ନୁନ୍କେ। ଆଉ ପିଠଉକେ ମୋଟା କରି ରଖିବେ। ତ ଟିକେ ବାଗି ମୁଇଁ ରେସ୍ ବି ଏଥିରେ ପକେଇ ଦେଇଛେ। ଏଟାକେ ଆପଣମାନେ ଟିକେ ଭଲସେ ଫେଣ୍ଟବେ, ମାନେ ଭଲସେ ଟିକେ ଏନ୍ତା ରାଉଣ୍ଡ ରାଉଣ୍ଡ କରି ଗୁଡ଼ାବେ। ତ ଏତ୍କିରି ହିଁ ମୋଟା ରଖିବେ, ବେଶୀ ପତଲା ନାଇଁ ରଖିବେ। ଯେନ୍ମାନେ ଚାହିଁବେ ଏଥିରେ ରେଡ୍ ଚିଲି ପାଉଡ଼ର ବି ପକେଇ ପାରବେ। ତ ଦେଖୁନ୍, ମୁଇଁ କଢ଼େଇ ନେଇଯାଇଛେ, ଆପଣମାନେ ତାବା ନେଇଯିବେ। ମୋର୍ ତାବାର ଅବସ୍ଥା ତ ବହୁତ ଖରାପ ହେଇଯାଇଛେ, ସେଥିଲାଗି ମୁଇଁ ସେ ତାବା ୟୁଜ୍ ନାଇଁ କରବାର୍ ଆଉ। ତ ଦେଖୁନ୍, ମୁଇଁ କଢ଼େଇରେ ପୁରା ବଡ଼ ଗୋଟେ ଚାମଚ ତେଲ ନେଇଯାଇଛେ, ପୁରା ବଡ଼ ଚାମଚ ଥି। ଆଉ ସେ ପିଠଉରେ ବୁଡ଼େଇ ବୁଡ଼େଇ କରି ମୁଇଁ ସାରୁକେ ନେଇଯାଉଛେ। ଦେଖୁନ୍, ଭଲସେ ମୁଇଁ ବୁଡ଼େଇ ଦଉଛେ। ଏବେ ଆମେ କାଣା କର୍ମା, ଯେନ୍ ରେସ୍ ରଖିଥିଲା ସେଥିରେ ସାରୁକେ ବୁଡ଼େଇ ଦେମା। ଦେଖୁନ୍, ବଢ଼ିଆ କରି ଲାଗିଗଲା। ଏଟାକେ ଆମେ ଡାଇରେକ୍ଟ କଢ଼େଇରେ ଦେଇଦେମା। ଯେନ୍ମାନେ ଚାହିଁବେ ତାବାରେ ବି ୟୁଜ୍ କରିପାରିବେ, ଆପଣଙ୍କର ଇଚ୍ଛା। ଯଦି ରେସ୍କେ ତଲେ ଦେଲେ ବି ଚଲବା, ଉପରେ ଦେଲେ ବି ଚଲବା। ତ ଗୋଟେ ସାଇଡ଼୍ରେ ମୁଇଁ ରେସ୍ ଦେଇ ଦଉଛେ। ଯେନ୍ମାନଙ୍କୁ ରେସ୍ର ପରିମାଣ ବହୁତ ହି କମ୍ ପସନ୍ଦ, ସେମାନେ ଏନ୍ତା କରିକି ଟିକେ ଟିକେ ବି ଦେଇପାରିବେ। ତ ଏନ୍ତା ବୁଥି ବୁଥି କରି ରେସ୍ ଟିକେ ଟିକେ ଦେଇକରି ମୁଇଁ ଭଜାକେ କଢ଼େଇରେ ଦେଇଦେଲି। ତ ସବୁକେ ସେମ୍ ପ୍ରୋସେସ୍ କରିକି ଦେଇଛେ। ଯେନ୍ମାନଙ୍କୁ ଜହ ରେସ୍ ପସନ୍ଦ ସେମାନେ ଜହ ରେସ୍ ଦେବେ, ଯେମାନଙ୍କୁ କମ୍ ପସନ୍ଦ ସେମାନେ କମ୍ ରାଶି ଦେବେ। ଟେଷ୍ଟରେ କିଛି ବି ଏଇଟା ନାଇଁ ହୁଏ, ଲେକିନ୍ ରାଶି ଟିକେ ପଡ଼ଲେ ତାର ଫ୍ଲେଭରଟା ବହୁତ ଇନହେନ୍ସ ହେଇଯାଏସି। ତ ଗୁଟେ ଗୁଟେ କରି ମୁଇଁ ସବୁ ଭଜାକେ ମୁଇଁ ଏଥିରେ ଦେଇଦେଲି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଦୁଇ ତିନି ଥର ତାକେ ଉଲ୍ଟାତେ ଯାଇଛେଁ। ଏଇଟା କାଠର ପାତିଆରେ ନାଇଁ ଉଲ୍ଟାବେ, ବିଲକୁଲ ବି ନାଇଁ ଉଲ୍ଟେ, କଲେ କଲେ କରି ଷ୍ଟିଲ୍ ପାତିଆରେ ଉଲ୍ଟାବେ। ଆଉ ବହୁତ ଧୀରେ ଧୀରେ ଉଲ୍ଟାବେ, ନହେଲେ ଭାଙ୍ଗିଯିବା। ଏଇଟା ଖାଇବାକେ ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ହି ଡେଲିସିୟସ୍ ହେ। ଆପଣମାନେ ଥରେ ଘରେ ଟ୍ରାଏ କରୁନ୍। ଆପଣମାନେ ପଖାଳ ସାଙ୍ଗେ ଖାଇପାରିବେ, ଭାତର ସାଙ୍ଗେ ସାଇଡ଼୍ ଆଇଟମ୍ କରିକି ଖାଇପାରିବେ। ବହୁତ ଟେଷ୍ଟି ରେସିପି। ଆପଣମାନେ ଶୁଖା ଶୁଖା ବି ଖାଇପାରିବେ, ବହୁତ ବଢ଼ିଆ ଲାଗ୍ସି। ଯଦି ସାରୁର ଆପଣମାନଙ୍କୁ କିଛି ବି ପସନ୍ଦ ନାଇଁନ, ତ ଆପଣମାନେ ଏନ୍ତା କରୁନ୍, ଦେଖିବେ କେତନି ବଢ଼ିଆ ଲାଗ୍ବା। ଦେଖୁନ୍, ମୁଇଁ ସବୁକେ ଉଲ୍ଟେ ପୁଲ୍ଟେ କରି 3ରୁ 4 ମିନିଟ୍ ଭଲସେ ଭାଜିଦେଲି। ତ ଏଇଟା ସବୁ ମିଡ଼ିୟମ୍ ଫ୍ଲେମ୍ରେ କରବେ। ତ ଦେଖୁନ୍, ରେଡ଼ି ହେଇଗଲାନ ଆମର ଭଜା। ବେଶୀ ଭାଜବାର୍ କେ ନାଇଁ ପଡ଼େ, ଯେହେତୁ ଆମର ସାରୁଟା ଆଗରୁ ସିଝି ଯାଇଥିଲା। ତ ଚାଲୁନ୍ ପ୍ଲେଟିଂ କରିଦେମା। ଦେଖୁନ୍, ମିନିମମ୍ ଆମକୁ 7 ମିନିଟ୍ ହିଁ ଲାଗିଛେ ପୁରା ଭଜା ଭାଜବାର୍କେ, ବେଶୀ ଟାଇମ୍ ନାଇଁ ଲାଗି। ବହୁତ ସୁନ୍ଦର ହେଇଛେ। ଆପଣମାନେ ସୋଜ୍ ବି ଖାଇପାରବେ। ଯଦି ଭଲ ଲାଗଲା ବେଲେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ଆଉ ଯଦି ଭଲ ଲାଗିଛେ ଆପଣମାନଙ୍କୁ ତ ଲାଇକ୍ କରବାର୍କେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦଉନ୍। ଏନ୍ତା ସହଜ ପ୍ରୋସେସ୍ରେ ବହୁତ ସାରା ରେସିପି ଆଉ ଆପଣମାନଙ୍କର ଲାଗି ଆନମି। ନେକ୍ସଟ ଆପଣମାନଙ୍କୁ ଆଉ କିନ୍ ଭିଡ଼ିଓ ଦେଖବାର ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍। ମୁଇଁ ଫେର୍ ନୂଆ ନୂଆ ଭିଡ଼ିଓ ମାନେ ନେଇକରି ଆସମି। ତ ସେତ୍କି ବେଲେ ତକ୍ ରହୁଛେଁ।